ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ଖୁସିରେ ରହିବା ହିଁ ଦରକାର। ସମସ୍ତେ ସଦାବେଳେ ଖୁସିରେ ରହନ୍ତୁ ଆଉ ହସୁଥାନ୍ତୁ। ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ ଆଉ କାଲି ବିତି ଯାଇଛି ଭଗବାନଙ୍କ ଶିବଙ୍କର ପାର୍ବତୀଙ୍କ ସହ ବିବାହ। ତ ଆଜି ସେଇ ଟାଇପ୍ ସେଇ ଇଏରେ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆକ୍ଚୁଆଲି ମୋ ବାପଘର ଗାଁରେ ମନ୍ଦିର ଅଛି, ତ ସେଇ ମନ୍ଦିର ଆମ ଜେଜେବାପା ନିର୍ମାଣ କରିଥିଲେ। ତ ସେଇଠି ଶିବ ବିବାହ ହୁଏ ବହୁତ ଭଲରେ। ତ ମୁଁ ତ ଯାଇପାରିଲିନି ସେଇ ଅନୁଷ୍ଠାନରେ, ମାନେ ସେଇ ବିବାହରେ ଯୋଗ ଦେଇପାରିଲିନି। ତ ସେଥିପାଇଁ ମୋ ମନ ବହୁତ ଦୁଃଖ। ଦୁର୍ଭାଗ୍ୟବଶତଃ ମୁଁ ଯାଇପାରିଲିନି। କିଛି ଏମିତି ସିଚୁଏସନ୍ ଥାଏ ତ ଆମେ ଦେଖିକି ଗତି କରିବାକୁ ପଡ଼େ। ତ ଆମେ ତ ଏବେ ସିଙ୍ଗିଲ୍ ହେଇକି ଆଉ ନାହିଁ, ଆମେ ଛୋଟ ଛୁଆମାନଙ୍କୁ ନେଇ ତାଙ୍କ ହିସାବରେ ଆମକୁ ଚଳିବାକୁ ପଡ଼େ। ତ ସେଥିପାଇଁ ଯେତେ ଯେଉଁ ଗରମ ହେଉଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲାବେଳକୁ ଛୁଆମାନଙ୍କର କାଳେ କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଯାଇପାରିଲିନି। ତ ମୋର ବହୁତ ମନ ଦୁଃଖ। 2 ବର୍ଷ ହେଲା କରୋନା ପାଇଁକି କୌଣସି ପ୍ରକାରର, କେବଳ ଠାକୁରଙ୍କ ଦେବନୀତି ଛଡ଼ା ଆଉ କୌଣସି ପ୍ରକାର ଫଙ୍କସନ୍ ହେଇପାରିନଥିଲା। ତ ଏଇ ବର୍ଷ ହିଁ ହେଇଛି, ମାନେ ଲୋକ ଗ୍ୟାଦରିଂ କରିକି ଯେମିତି ବିବାହ ଉତ୍ସବ ହେବା କଥା ହେଇଛି। ତ ମୁଁ ତ ଯାଇପାରିଲିନି। ମୋର ଗୋଟେ ଭାଇ ଅଛି, ମୁଁ ତାକୁ କହିଥିଲି କି ତୁ ଟିକେ ଟିକେ ହଉ ପଛକେ ଆଉ ଭିଡ଼ିଓ କରିକି ମୋ ପାଖକୁ ସେୟାର କରିବୁ ମୁଁ ଦେଖିବା ପାଇଁ। ହଁ, ସେ ଛାଡ଼ିଥିଲା ମୋ କଥା ରଖିକି ଆଉ ମୋତେ ବି ବହୁତ ଭଲ ଲାଗିଲା। ତେଣୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି, ଆପଣମାନେ ବି ଦେଖନ୍ତୁ। ତ ମୁଁ ସେ ଭିଡ଼ିଓକୁ ଦେଖିଲି। ଆକ୍ଚୁଆଲି ମୁଁ ଯେବେ ବି ଗାଁକୁ ଯିବି, ମୁଁ ତ ଏବେ ବହୁତ କମ୍ ଟାଇମ୍ ପାଇଁ ଗାଁକୁ ଯାଏ। ଆପଣମାନେ ଯିଏ ବି ଫ୍ୟାମିଲିରେ ରହିଗଲେଣି, ଛୁଆ ପିଲାଙ୍କ ପାଠପଢ଼ା ଲସ୍ କରିବାକୁ କେହି ଚାହାନ୍ତିନି। ମୁଁ ବି ସେମିତି ମୋ ଝିଅର ପାଠପଢ଼ା ଲସ୍ କରିବାକୁ ଚାହାନ୍ତିନି। ପିଲାମାନଙ୍କୁ ବୁଲିବାକୁ ଇଚ୍ଛା ହୁଏ, ସେମାନେ ଯଦି ଯାଇକି ରହିଗଲେ କିଛି ଦିନ, ତାହେଲେ ପାଠ ପଢ଼ାରେ ତାଙ୍କର ଆଉ ମନ ଲାଗିବନି। ତ ମୁଁ ତ ଯାଇପାରୁନି। ଯେବେ ବି ଯିବି ଆପଣମାନଙ୍କୁ ନିହାତି ଭାବେ ତା'ର କ୍ୟାମ୍ପସ୍ ବୁଲେଇବି ଇଭିନିଂ ଟାଇମ୍ରେ, ଆଉ ଦେଖିବେ କେତେ ସୁନ୍ଦର ଶାନ୍ତିଦାୟକ ଲାଗୁଛି। ମନ୍ଦିର ଛୋଟ, ମୋତେ ଆତ୍ମା ଶାନ୍ତି ହେଇଗଲା ଭଳିଆ ଜାଗା। ମୋତେ ତ ସେଇଠି ବହୁତ ଭଲ ଲାଗେ, ମାନେ ଦୁନିଆର ସବୁଠୁ ଶ୍ରେଷ୍ଠ ଜାଗା। ମୋତେ ମୋ ପିଲାଦିନରୁ ମୋତେ ଲାଗେ ସେଇ ଜାଗାଟା ମୋ ପାଇଁ ବେଟର୍। ଆଉ ସେ ଭଗବାନଙ୍କ ପାଇଁ ଆମେମାନେ ସବୁ ଆଜି ଏଇଠି, ତାଙ୍କ ଛଡ଼ା ଆମେମାନେ କେହି ନୁହଁ, ଆମ ପରିବାର କିଛି ନୁହଁ। ଏଇଟା କହିବାକୁ ଗଲେ ଆଜି ଏଠି ଯଦି ଠିଆ ରହିକି ମୁଁ ଆପଣମାନଙ୍କୁ କିଛି କଥା କହିପାରୁଛି, କେବଳ ସେଇ ଭଗବାନଙ୍କ ପାଇଁ। ତାଙ୍କୁ ତ ଆମେ କେବେ ବି ଭୁଲି ପାରିବୁନି। ମୋ ପରିବାର, ମୋ ଭାଇ, ମୁଁ ଆଉ ଆମ ନନା ବୋଉ କେବେ ବି ଭୁଲି ପାରିବେନି। ମୁଁ ନିହାତି ଭାବେ ଆପଣଙ୍କୁ ସେ ଠାକୁର ଦେଖେଇବି, ସେ ଠାକୁର କେତେ ପ୍ରତ୍ୟକ୍ଷ ଆଉ କେତେ ପାୱାରଫୁଲ୍ ଠାକୁର, ଆପଣ ଦେଖିବେ, ଜାଣିବେ। ତ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଭଗବାନ ଶିବଙ୍କର ଇଏ ହେଉଛି ଲିଙ୍ଗ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସମସ୍ତେ ହର ହର ମହାଦେବ କମେଣ୍ଟସ୍ ଦିଅନ୍ତୁ। ଆପଣମାନଙ୍କୁ ଏଇ ମନ୍ଦିରଟି କେମିତି ଲାଗିବ ପ୍ଲିଜ୍ ମୋତେ କମେଣ୍ଟସରେ ଜଣାଇବେ। ଇଏ ହେଉଛନ୍ତି ମା ସିଦ୍ଧେଶ୍ୱରୀ ଆଉ ସିଏ ଶିବଙ୍କ ନାଁ ହେଉଛି ବିରୁପାକ୍ଷେଶ୍ୱର ମହାଦେବ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ଦୃଶ୍ୟ କେମିତି ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମନ୍ଦିର ଛୋଟ ହେଲେ ବି ବହୁତ ସୁନ୍ଦର ଲାଗୁଛି। ଏଠି ବାହାଘର ପାଇଁ ଦେଖନ୍ତୁ, ଯେମିତି ସବୁ ଆମମାନଙ୍କର ବାହାଘର ହୁଏ, ସେମିତି ବି ଠାକୁରଙ୍କର ବାହାଘର ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଇଯାଇଛି। ଆମ ସାହିର ସବୁ ଲୋକ ଆସିଯାଇଛନ୍ତି। ଏଇଟା ହେଉଛି ଆମ ବ୍ରାହ୍ମଣ ସାହିକୁ ଏଣ୍ଟ୍ରି କଲା ବେଳକୁ ଏଇ ଶିବ ମନ୍ଦିରଟା, ତା ପାଖରେ ଗୋଟେ ପୋଖରୀ ଅଛି। ଦେଖନ୍ତୁ କେମିତି ଲାଗୁଛି କହିବେ ପ୍ଲିଜ୍।
ତୁ ଏଟା ପିଇବୁ? ଶୋଷ ମେଣ୍ଟିଯିବ ମା।
ଯଥା ଇନ୍ଦ୍ରସ୍ୟ ଯଥା ରାମଦେବସ୍ୟ।
ଏଠି ସମସ୍ତେ ବସିକି ଭୋଜି ଖାଉଛନ୍ତି ଦେଖନ୍ତୁ। ଭୋଜି ଭାତର ବି ଆୟୋଜନ ହେଉଛି ସେଠି।
ହେ ବନ୍ନେ ସିଦା ପଙ୍କଜ ସନ ବିଭୁ କାମାକ୍ଷ ମାଳାଧରଂ ସ୍ୱସ୍ତି ସ୍ୱସ୍ତି ଗଦର୍ଭମୁଷ୍ଟିଗଜପಂ ତ୍ରିମେଖଳେ ରାଜିତಂ ବାଳାଦୀପ୍ତ ସମପ୍ରଭୁ ପଶୁପତେ ବାଲେପି ସମ୍ବେଷ୍ଟିତଂ ସର୍ବାନନ୍ଦଧର ଧୃତାଧର ବିଭୁ ପୂର୍ଣ୍ଣ ପୁଷ୍ପାଞ୍ଜଳି ଭକ୍ତାଭୀଷ୍ଟ ଫଳପ୍ରଦ ସୁମନସା ସଂସାର ବନ୍ଧ ଛେଦಂ ମୟାନିତ ଗୁଣ ତୟାନିତ ତନୁ ବ୍ରହ୍ମାଦେବୀ ବନ୍ଦିତଂ ପଞ୍ଚାଶଗଳିତଂ ପଦାବ୍ଜଧରं ଯଥାବନେ ସଂସ୍ଥିତଂ ଧ୍ୟାୟେତ ଭବତାରକ ହରିହର ଶ୍ରୀଯଜ୍ଞ ନାରାୟଣ।
ନାଇଁ, ଗୋଟେ ପର୍ସ ନାହିଁ, ବୋଉକୁ ଦେଇଛି। ବୋଉ, ପର୍ସ ରଖିଛୁ ପଇସା?
ଗୁଡ଼ କାଇଁ?
ଆଉ ମୁଁ ଦେଇଦେବ, ମୁଁ ଦେଇଦେବ।
ସୁସ୍ଥାनं ପରମେଶ୍ୱର ଯତ୍ର ବ୍ରହ୍ମାଦି ଦେବା। ଓମ୍। କ୍ଷୀର ଦେଲି ପରା, ଆଉ କଣ ଦେଇଥିଲେ? ହଁ, ଏବେ ଲଗେଇଦେବା।
ନାଇଁ, ଲଗେଇଦବୁ, ତାପରେ ସେ ବାହାର କରିବେ। ଆଉ କଣ, ଏଇଠି ଲଗେଇଦବୁ, ତାପରେ ସେ ବାହାର କରିବେ, ସିଆଡ଼େ ବାହାର କରିକି ଏଇଠୁ ସେ ନେବେ। ହେଇ ଲଗେଇଦେ, ସେ ବାହାର କରିବେ, ସେମାନେ ନେବେ। ଏଇଲେ ସାଙ୍ଗେ ସାଙ୍ଗେ ତାପରେ ବାହାର କରିଦେବ। ଶୁଣ, ଆଗ ଲଗେଇଦିଅନ୍ତୁ, ତାପରେ ତମେ ବାହାର କରିଦବ ଏଇଠୁ। ଏଇ ଚିତାଟି। ଆଗ ଲଗେଇଦେ ବୋଉ, ଏ ବୋଉ। ବୋଉ, ଆଗ ଲଗେଇଦେ, ଆଗ ଲଗେଇଦେ ଠାକୁରାଣୀ, ତାପରେ ଥୋଇଦବୁ। ଆଉ କଣ?
ସାଙ୍ଗମାନେ, ମୋର ଏଇ ଛୋଟିଆ ଭିଡ଼ିଓଟି, ଛୋଟିଆ ପ୍ରୟାସଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ତ ସିଓର ଜଣାଇବେ, ଜଣାଇଲେ ହିଁ ଭଲ ଲାଗିବ। ତ ଠାକୁର କେମିତି ଲାଗିଲେ ଆଉ ସେ ଆଟମୋସ୍ଫିୟର ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ଜଣାଇବେ। ଆଉ ଆଜି ପାଇଁ ରହୁଛି ଏତିକି। ଟେକ୍ କେୟାର, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।